ଭକ୍ତି ଶୂନ୍ୟ ପୂଜା, ଚରିତ୍ର ଶୂନ୍ୟ ମନୁଷ୍ୟ, ବିବେକ ଶୂନ୍ୟ ବ୍ୟକ୍ତି ଏ ସଂସାର ପାଇଁ କଳଙ୍କ। ମୋର ଭକ୍ତ ରାଜା ଶତାୟୁ ମୋର ଆରାଧନାରେ ପାଇଛି କନ୍ୟା ରତ୍ନ ମାଲିକା ସୁନ୍ଦରୀ। ଏ ଧରା ବକ୍ଷରେ ରଖିବ ଅକ୍ଷୟ କିରତି। ହଁ ହଁ, ଏ ଧରା ବକ୍ଷରେ ରଖିବ ଅକ୍ଷୟ କିରତି।
ନାଇଁ ଭୋଳାନାଥ, ନାଇଁ। ଏତେ ତ ମାତ୍ର ସେହିମାନେ ରକ୍ଷା କରିଥାନ୍ତି ଭୋଳାନାଥ, ଯେଉଁମାନଙ୍କର କର କପାଳର ଲେଖା ଜନ୍ମ ମୃତ୍ୟୁ ଦ୍ୱାରା ସ୍ଥିର ହୋଇଥାଏ। ଭୋଳାନାଥ, ମୁଁ ଲେଖିଥିଲି ରାଜା ସଦେଉ ଲଲାଟେ ସନ୍ତାନ ଯୋଗ, କିନ୍ତୁ ତୁମେ ଅକର୍ମ କର୍ମ ଦାୟକ ହୋଇ ଦେଲ ରାଜା ଶତାୟୁକୁ କନ୍ୟା ରତ୍ନ ମାଲିକା ସୁନ୍ଦର। ଏହା ଯଦି ତାର କପାଳର ଲେଖା, ତମ ଆଶୀର୍ବାଦରୁ ଜନ୍ମିତ କନ୍ୟା ଯୁଗ ଯୁଗ ପାଇଁ ହେବ କଳଙ୍କିନୀ।
ନାଇଁ ବ୍ରହ୍ମଦେବ,
ଅହରହ ସେ କନ୍ୟା ପ୍ରତି କପାଳର ଲେଖା ଭୋଳାନାଥ। କହିଛ ବିପକ୍ଷ ହେ ବିରୂପାକ୍ଷ, ଭାଙ୍ଗି ଦେବି ତୁମ ଦେଖିବି କିପରି କିରତି ରଖିବ ତୁମ ଆଶୀର୍ବାଦ ଭବ। ମତେ ଭାବ ସାମାନ୍ୟ, ମତେ ଭାବ ସାମାନ୍ୟ, ମୋର ବିଧାନ ନହିବ। ହୋଇ ପରଣ ପକ୍ଷ ଯଜ୍ଞ ଗଲ ପାଇଥିଲ ଅପମାନ। ହୋଇ ପରଣ ପକ୍ଷ ଯଜ୍ଞ ଗଲ ପାଇଥିଲ ଅପମାନ। ପ୍ରଜାପତି ଯଜ୍ଞରୁ ତରିଲା ସେ କଥା କି ଜଣା ନାହିଁ। ପୁଣି କର ବିରୁଦ୍ଧ, ପୁଣି କର ବିରୁଦ୍ଧ, ଶାଶୁ ଲିଙ୍ଗ ଦେଖାଇବ।
ନାଇଁ ବ୍ରହ୍ମଦେବ, ଆମର ପୁତ୍ର ଦକ୍ଷ ପ୍ରଜାପତି ଯଜ୍ଞର ମତେ ନଦେଲା ସମ୍ମାନ, ସେଥିପାଇଁ ମୁଣ୍ଡ କାଟି ନିକ୍ଷେପିଲି ଯଜ୍ଞର କୁଣ୍ଡରେ। ଶାଗ ଶିର ଧରି ରହିଲା ଯୁଗ ଯୁଗ ପାଇଁ। କିନ୍ତୁ ମୋର ପତ୍ନୀ ସତୀ ପାଇଁ ଶାଶୁକୁ ଦେଖାଇଲି ଅଣ୍ଡ। କିନ୍ତୁ ମୁଁ ଜାଣେ ନାରୀକୁ ସମ୍ମାନ ଦେବା, କିନ୍ତୁ ତୁମେ ନୁହେଁ।
ଭୋଳାନାଥ,
ତୁମେ ନିଚ ହେ ବେଦପତି, ତୁମେ ନିଚ ହେ ବେଦପତି, ନିକଟେ ତୁମର କିରତି, ତୁମେ ନିଚ ହେ। ନିଜ କନ୍ୟାକୁ କଲ ହରଣ, ହୋଇ କନ୍ୟାର ବରଣ। ଭୁଲି ଯାଉଛ ସଂସାର ରୀତି, ତୁମେ ନିଚ ହେ ବେଦପତି। ତୁମ ପାଇଁ ଦେବତା କୁଳଟା କାଳେ କାଳେ ହୁଏ ହଟ ହଟ। ଆମ ହୋଇଅଛି ତୁମ ମତି, ତୁମେ ନିଚ ହେ ବେଦପତି। ମହିଷାସୁରକୁ ବର ଦେଲ, ଗୁମ୍ଫା ତଳରେ ଲୁଚି ରହିଲ। ମଳୟ କହେ ନୀତି, ତୁମେ ନିଚ ହେ ବେଦପତି।
ନାଇଁ ଭୋଳାନାଥ, ନାଇଁ।
ବ୍ରହ୍ମଦେବ,
ତମର ଏଡ଼େ ଅସ୍ପର୍ଦ୍ଧା, ତମେ ପୁଣି କହିବ ମୁଁ ଗୋଟାଏ ଅପୂଜ୍ୟ ଦେବତା। ମୁଁ ମଧ୍ୟ ଆଜି ତୁମକୁ କେବେ ନ କରିବି କ୍ଷମା। ଉଠାଅ ତୁମର ସେହି ତ୍ରିଶୂଳ, ହେଇଯାଉ ଆଜି।
ଶକ୍ତିର ପରୀକ୍ଷା।
ଶାନ୍ତ ହୁଅ, ଶାନ୍ତ ହୁଅ ବେନି ଦେବ।
କେଶବ, କେଶବ।
ତୁମେ ଏ କଣ କରୁଛ? ତୁମେ କଣ ଏ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛ?
ନାଇଁ କେଶବ, ନାଇଁ।
ଭୁଲି ଯାଉଛ ତୁମେ ନିଜ ନିଜର ସମ୍ମାନ। ତୁମେ ଏପରି କଲେ ଏ ବିଶ୍ୱ ତୁମକୁ ପୂଜା କରିବା ପରିବର୍ତ୍ତେ ସମସ୍ତେ ତୁମକୁ ଘୃଣା କରିବେ, ଘୃଣା।
ନାଇଁ କେଶବ, ନାଇଁ।
କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଜୟ ନହିବ କେବେ ଅନ୍ୟାୟର। କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ରାଜା ଶତାୟୁକୁ ଦେବ କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ। ରାଜା ଶତାୟୁକୁ ଦେବ କନ୍ୟା ଯେ ମଲ୍ଲିକା, ସେଥିପାଇଁ ବ୍ରହ୍ମଦେବ କୋପ କଲେ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହିଁକୁ ସମାନ। କେହି ନୁହେଁ ବଡ଼ ସାନ, ଦୁହେଁ ଦୁହିଁକୁ ସମାନ। କଳହ ନ କରି ତୁମେ ଯାହ ପୁରା, କଳହ ନ କର ତୁମେ, କଳହ ନ କର ତୁମେ ବ୍ରହ୍ମା ଶଙ୍କର, ଧ୍ୱଂସ ହୋଇଯିବ ନିଶ୍ଚେ ସାରା ସଂସାର। ଭକତ।
କେଶବ।
ଭୋଳାନାଥ।
ବୃଦ୍ଧ ପିତାମହ ବ୍ରହ୍ମା କହୁଛନ୍ତି ଏ ସଂସାରରେ ଶ୍ରେଷ୍ଠ, ତାଙ୍କର ଲେଖନୀର ଲେଖାକୁ କେହି କାଟି ପାରିବେ ନାହିଁ।
ଭୋଳାନାଥ।
ସେଥିପାଇଁ ମୋ ସହିତ କଳି କରୁଛନ୍ତି, କଳି।
ହଁ, ଏ ଦୁନିଆରେ କିଏ ବଡ଼ ଆଉ କିଏ ସାନ, ସେ କଥା ତ ସମୟ ହିଁ କହିବ।
କେଶବ।
କାରଣ ଯିଏ କରିଥାଏ ଗର୍ବ, ଦମ୍ଭ, ଅହଙ୍କାର, ସେ ଦିନେ ବସିଥାଏ ସମାଜର ତଳ ପାହାଚରେ। ତୁମେ ଦୁହେଁ କଳହ ନ କରି ଯାଅ ତୁମେ ନିଜ ନିଜ
ନାଇଁ କେଶବ, ନାଇଁ।
ବ୍ରହ୍ମଦେବ।
ଭୋଳାନାଥ ମଧ୍ୟ ଚାହୁଁଛନ୍ତି କାଟିଦେବେ ମୋହର ଲେଖନୀର ଲେଖା।
ପୂର୍ବ ଜନ୍ମର କୃତ ଭୁକ୍ତ କର୍ମଫଳର ବୋଝ ଧରି ଏ ସଂସାରକୁ ଆସିଥାନ୍ତି ସର୍ବେ।
କେଶବ।
କିନ୍ତୁ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
କେଶବ।
ଭୋଳାନାଥ।
ତୁମର କଥାକୁ ସମ୍ମାନ ଦେବାକୁ ଯାଇ କ୍ଷମା କରିଦେଲି ବୃଦ୍ଧ ପିତାମହ ବ୍ରହ୍ମା। ନହିଲେ ଶୂଳେ ଛେଦିଥାନ୍ତି ଚତୁରାନନକୁ, ରକ୍ତ ରଞ୍ଜିତ କରିଥାନ୍ତି ଏଉ ଧରଣୀ ବକ୍ଷକୁ। ହଁ ହଁ, ଏଉ ଧରଣୀ ବକ୍ଷକୁ। ଆସୁଛି ବ୍ରହ୍ମଦେବ।
ଭୋଳାନାଥ।
କିନ୍ତୁ ମନେ ରଖ, ଆଉ ଯଦି ଥରେ ମୋର ଭକ୍ତ ବିରୁଦ୍ଧରେ ପାଦ ବଢ଼ାଇବା ପାଇଁ ଅଗ୍ରସର ହୁଅ, ଠିକ ସେହିଦିନ ହେବ ତୁମର ଅନ୍ତିମ ଦିବସ। କାରଣ ମୁଁ ହେଉଛି ଅକର୍ମ କର୍ମଦାୟକ ଭୋଳାନାଥ।
ଭୋଳାନାଥ। ନାଇଁ ଭୋଳାନାଥ, ନାଇଁ। ଦେଖୁଛ କେଶବ, ଭୋଳାନାଥ କଣ କହିଗଲେ?
ବ୍ରହ୍ମଦେବ।
ମୁଁ ମଧ୍ୟ କରିଛି ଅଟଳ ପ୍ରତିଜ୍ଞା, ଏ ସଂସାର ମଧ୍ୟରେ ଯେ ବି ଜଣେ ଚେଷ୍ଟା କରିବ କାଟିବା ପାଇଁ ମୋହର ଲେଖନୀର ଲେଖା, ଅଭିଶାପେ ଧ୍ୱଂସ କରିଦେବି ଏ ବିଶ୍ୱ ଚରାଚର, ଧ୍ୱଂସ କରିଦେବି ରାଜା ଶତାୟୁର ବଂଶ, ଆଉ ଧ୍ୱଂସ କରିଦେବି ଚନ୍ଦ୍ର, ସୂର୍ଯ୍ୟ, ଗଗନ, ପବନ। କାରଣ ମୁଁ ହେଉଛି ଭାଗ୍ୟର ନିୟନ୍ତା ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ, ଏ ସଂସାରଟା ବଡ଼ ବିଚିତ୍ର, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ସମସ୍ତେ ଅଜଣା, ଭୁଲି ଯାଉଛନ୍ତି ନିୟତିର କାଳଚକ୍ର ଗତି। ମାତ୍ର ତାହାର ଚକ୍ର ବ୍ୟୂହରେ ପଡ଼ିଲେ ଯିବେଟି ବାହୁଡ଼ି ନିଜ ଜଣାର ପଥେ। ଅପେକ୍ଷା କର, ଅପେକ୍ଷା କର ଭୋଳାନାଥ ଶିବ ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମା, ତୁମ ଦୁହିଁଙ୍କର କଳି ମୁଁ ହିଁ ଦିନେ ସମାଧାନ କରିବି। ହଁ ହଁ, ମୁଁ ହିଁ ଦିନେ ସମାଧାନ କରିବି।